ସରକାରଙ୍କ ଅବହେଳା ଲାଗି ଆଜି ଆମେ ନର୍କ ଭୋଗୁଛୁ, ଯେହେତୁ ଭୁବନେଶ୍ୱର ଟୋଟାଲ ନର୍ଦ୍ଦମା ପାଣି ୟା ଭିତରେ ଜମାଟ ହେଇକି ରହିଲା।
ଜଳ ସମ୍ପଦ ବିଭାଗର ପୁରା ବେଖାତିର ପଣିଆ ଯୋଗୁଁ ଆଜି ଆମର 50ରୁ 100 ଘର ଆମ ଅଞ୍ଚଳର ଜଳମଗ୍ନ ଭିତରେ ଅଛି। 300ରୁ ପ୍ରାୟ ଅଧିକ ଲୋକ ଜଳବନ୍ଦୀ ଭିତରେ ଅଛନ୍ତି, ଯାହାକୁ ବର୍ତ୍ତମାନ ସୁଦ୍ଧା ଆମର କର୍ପୋରେଟରଙ୍କ ଅମରେଶ ଜେନାଙ୍କ ସହାୟତାରେ ତାଙ୍କୁ ଉଦ୍ଧାର ସ୍ଥାନାନ୍ତରଣ କରାଯାଉଛି। ତାଙ୍କ ପାଇଁ ରନ୍ଧା ଖାଦ୍ୟ ପହଞ୍ଚୁଛି।
ପୁରା ଆଜ୍ଞା ସବୁ ନଷ୍ଟ ହେଇଯାଇଛି, କିଛି ତ ନାହିଁ ମୋର। ଅଛି, ମୁଁ ଆଜ୍ଞା ଦୋକାନ ବିଜନେସ୍ କରେ, ଘରେ ମାଲ ପଡ଼ିଥିଲା, ଗାଣ୍ଠି ମୁଁ ଉଠେଇ ପାରିଲିନି, ତଥାପି ସେ ନଷ୍ଟ ହେଇଯାଇଛି ସବୁ।
ବିଭିନ୍ନ ବିଭାଗ ପରସ୍ପର ଭିତରେ ବଲ୍ ଠେଲାଠେଲି ଭିତରେ ଆଜି ଏ ଅବସ୍ଥା। ଆଜି ଏ ଅବ୍ୟବସ୍ଥିତର ମୁଖ୍ୟ ଯଦି କାର୍ପେଟଦାର କିଏ, ସେ ହେଉଛନ୍ତି ଜଳସମ୍ପଦ ବିଭାଗ, ଯାହାଙ୍କ ପାଇଁ ଆଜି ଲୋକ ଜଳବନ୍ଦୀ ଭିତରେ। ଯିଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କଲେନି, ଖାଲି ନିଜର ବଲ୍ଟିକୁ ଅନ୍ୟ କୋର୍ଟକୁ ଫୋପାଡ଼ିବାକୁ ଚାହିଁଲେ। ଆମର ଏ ଡିପାର୍ଟମେଣ୍ଟ ନୁହଁ, ଏ ଡିପାର୍ଟମେଣ୍ଟ R&B କରିବ, ଏ ଡିପାର୍ଟମେଣ୍ଟ BMC କରିବ। ଏଇ ତିନୋଟି ବିଭାଗର ତତ୍ତ୍ୱାବଧାନ ସତ୍ତ୍ୱେ ସମାଧାନ ହେଇପାରିଲା ନାହିଁ, ଯାହାଫଳରେ ଆଜି ଲୋକ ପାଣି ଘେରରେ ଅଛନ୍ତି।
କାଲି ମେୟରକୁ ଡାକିଲୁ, ମେୟରକୁ ଡାକିଲାରୁ ମେୟର କହିଲା ଯେ ଏଇଟା ମୋ ଇଏ ନୁହଁ।
ନାଇଁ, ପ୍ରତିବର୍ଷ ହେଉନଥିଲା। ଏଇ ବର୍ଷ ହଠାତ୍ ଏଇ ଯେଉଁ 2 ମାସ ହେଲାଣି ସେପଟେ ଯେଉଁ ଶଙ୍ଖଟା ଦବିଗଲା, ଯେଉଁଟାକି ଯଦି ତାର ଯଦି ତିଆରି ହେଇଯାଇଥାନ୍ତା ତାହେଲେ ଏଇ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାର ନଥାନ୍ତା। ଯେଉଁଟା ପ୍ରଶାସନ ଅବହେଳା ଲାଗି ଆଜି ସମସ୍ତେ ଅସୁବିଧାର ସମ୍ମୁଖୀନ ଆମେ। ନାଇଁ, କୃତ୍ରିମ ବନ୍ୟା ତ କୃତ୍ରିମ ବନ୍ୟା, ତାପରେ ଗୋଟେ ଅନୁଭୂତ କଲୁ ସରକାରଙ୍କ ଅବହେଳା ଲାଗି ଆଜି ଆମେ ନର୍କ ଭୋଗୁଛୁ, ଯେହେତୁ ଭୁବନେଶ୍ୱର ଟୋଟାଲ ନର୍ଦ୍ଦମା ପାଣି ୟା ଭିତରେ ଜମାଟ ହେଇକି ରହିଲା, ଯାହାଫଳରେ ଆମେ ସେ ନର୍ଦ୍ଦମା ପାଣିର ଦୁର୍ଗନ୍ଧରେ ଅଣ୍ଟେ ଭିତରେ ଆମେ ଏଇଠି ଯାତାୟାତ କଲୁ। ତେଣୁକରି ଆମେ ଭାବିଲୁ ଯେ ପାପ ସରକାର ପାଇଁ ବୋଲି ଆଜି ଆମେ ପାପର ପ୍ରାୟଶ୍ଚିତ ପାଉଛୁ। ମିନିମମ୍ ଆମର 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ସମ୍ପତ୍ତି କ୍ଷତି ହେଇଛି। ସବୁ ଫିଙ୍ଗୁଛୁ ବାହାର କରି, ବର୍ତ୍ତମାନ ଆରମ୍ଭ କରୁଛୁ ପକେଇବାର। ହଁ ଆଜ୍ଞା, ସବୁ ଗାଡ଼ି ଆମେ ଜାଣିବା ପୂର୍ବରୁ ଜାଣିକି ଶୁଣି ଯେମିତି ପାଣି ଆସିଲା ଭାବିଲୁ ବାହାରୁ ବାହାରୁ ମଧ୍ୟ ଗାଡ଼ି ଫାଡ଼ି ଆମେ ଘର ପିଲାମାନଙ୍କୁ ସମସ୍ତେ ନେଇକି ବାହାରକୁ ବାହାରି ପଡ଼ିଲୁ। ମାନେ କମିଶନର ଆସିଥିଲେ ସକାଳୁ, ଆଉ କ'ଣ ଆଲୋଚନା କଲେ ମୁଁ ଶୁଣିନି, ମୁଁ ଆମ କାମରେ ବ୍ୟସ୍ତ ଥିଲି ତ।
ଦେଖନ୍ତୁ, ଏକ ଦାୟିତ୍ୱ ସମ୍ପନ୍ନ ସରକାରୀ ଅଫିସର ନହେବା କାରଣରୁ ଏ କାର୍ଯ୍ୟକ୍ରମ ଆଜି ହେଇଛି। ଜଳ ସମ୍ପଦ ବିଭାଗର ପୁରା ବେଖାତିର ପଣିଆ ଯୋଗୁଁ ଆଜି ଆମର 50ରୁ 100 ଘର ଆମ ଅଞ୍ଚଳର ଜଳମଗ୍ନ ଭିତରେ ଅଛି। 300ରୁ ପ୍ରାୟ ଅଧିକ ଲୋକ ଜଳବନ୍ଦୀ ଭିତରେ ଅଛନ୍ତି, ଯାହାକୁ ବର୍ତ୍ତମାନ ସୁଦ୍ଧା ଆମର କର୍ପୋରେଟରଙ୍କ ଅମରେଶ ଜେନାଙ୍କ ସହାୟତାରେ ତାଙ୍କୁ ଉଦ୍ଧାର ସ୍ଥାନାନ୍ତରଣ କରାଯାଉଛି। ତାଙ୍କ ପାଇଁ ରନ୍ଧା ଖାଦ୍ୟ ପହଞ୍ଚୁଛି। କିନ୍ତୁ ଏ କାର୍ଯ୍ୟକ୍ରମ ବିଗତ 6 ମାସ ହେଲାଣି ଆମ କର୍ପୋରେଟର ସବୁ ବିଭାଗୀୟ ଅଫିସର, BMC ହୁଅନ୍ତୁ, ଇରିଗେସନ ହୁଅନ୍ତୁ, R&B ହୁଅନ୍ତୁ, ଜଣାଇବା ସତ୍ତ୍ୱେ ବିଭିନ୍ନ ବିଭାଗ ପରସ୍ପର ଭିତରେ ବଲ୍ ଠେଲାଠେଲି ଭିତରେ ଆଜି ଏ ଅବସ୍ଥା। ଆଜି ଏ ଅବ୍ୟବସ୍ଥିତର ମୁଖ୍ୟ ଯଦି କାର୍ପେଟଦାର କିଏ, ସେ ହେଉଛନ୍ତି ଜଳସମ୍ପଦ ବିଭାଗ, ଯାହାଙ୍କ ପାଇଁ ଆଜି ଲୋକ ଜଳବନ୍ଦୀ ଭିତରେ। ଯିଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କଲେନି, ଖାଲି ନିଜର ବଲ୍ଟିକୁ ଅନ୍ୟ କୋର୍ଟକୁ ଫୋପାଡ଼ିବାକୁ ଚାହିଁଲେ। ଆମର ଏ ଡିପାର୍ଟମେଣ୍ଟ ନୁହଁ, ଏ ଡିପାର୍ଟମେଣ୍ଟ R&B କରିବ, ଏ ଡିପାର୍ଟମେଣ୍ଟ BMC କରିବ। ଏଇ ତିନୋଟି ବିଭାଗର ତତ୍ତ୍ୱାବଧାନ ସତ୍ତ୍ୱେ ସମାଧାନ ହେଇପାରିଲା ନାହିଁ, ଯାହାଫଳରେ ଆଜି ଲୋକ ପାଣି ଘେରରେ ଅଛନ୍ତି। ନାଇଁ, କେନାଲ ଆଜ୍ଞା ସାଇପନଟି ଭାଙ୍ଗି ଯାଇଥିଲା। ବାରମ୍ବାର ଆମେ ଏ କଥା ଆମ କର୍ପୋରେଟର ଲିଖିତ ଆକାରରେ 6ରୁ 7 ଥର ଜଣାଇଲା ପରେ ମଧ୍ୟ, ଅମରେଶ ଜେନା ଜଣାଇଲା ପରେ ମଧ୍ୟ ଏ ବିଷୟରେ କୌଣସି କର୍ଣ୍ଣପାତ କରାଯାଇନଥିଲା। BMC ଅଧିକାରୀ ଆସିଥିଲେ, BMC ଅଧିକାରୀ ଅଫିସର ମାନେ ମଧ୍ୟ ଆସିଥିଲେ, କିନ୍ତୁ ଜଳ ସମ୍ପଦ ବିଭାଗ ଯାହାର ଏ କାର୍ଯ୍ୟ, ସେ ତାଙ୍କର ଅଫିସର କିମ୍ବା ତାଙ୍କର କୌଣସି ଅଧିକାରୀ ଏଠାକୁ ଆସିନଥିଲେ ଏବଂ କାର୍ଯ୍ୟକ୍ରମ କରିବାର ଯେଉଁ ଇଚ୍ଛା ଶକ୍ତି, ଇଚ୍ଛା ପ୍ରକଟ କରିନଥିଲେ, ଯାହାଫଳରେ ଆଜି ଏବେ ବର୍ତ୍ତମାନ ସ୍ଥିତିରେ ସେମାନେ ଆସି ପହଞ୍ଚୁଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ପୂର୍ବରୁ ହେଇଥିଲେ ବୋଧ ହୁଏ କାଲିର ଯେଉଁ ପରିସ୍ଥିତି ସୃଷ୍ଟି ହେଲା ସେ ହୋଇନଥାନ୍ତା।
ପ୍ରତି ରାଜଧାନୀ ଭଳିଆ ଜାଗାରେ
ନିଶ୍ଚିତ ଭାବରେ ଏହା ଦୁଃଖଦ ଘଟଣା। ଯେଉଁ ରାଜ ସ୍ମାର୍ଟ ସିଟି ବୋଲି କହୁଥିବା ଜାଗାରେ ଯଦି ଲୋକଙ୍କ ଘରେ ପାଣି ପଶୁଛି, ତାହା ଅତ୍ୟନ୍ତ ଦୁଃଖନୀୟ, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ନାଇଁ, ନିହାତି ଭାବରେ ଅସୁରକ୍ଷିତ ଲୋକ ହତାଶ ହେଇଗଲେଣି, ଲୋକଙ୍କ ମନୋଭାବ ଭୁଷୁଡ଼ି ଗଲାଣି ଏବଂ ଯେଉଁ ସାଇପନର ପରିସ୍ଥିତି ତାକୁ କର୍ଣ୍ଣପାତ ନ ଦେଇ ଲୋକ ଆଜି ହଇରାଣରେ ପଡ଼ୁଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଦାୟୀ ଜଳସମ୍ପଦ ବିଭାଗର କର୍ମଚାରୀ, ସରକାରୀ ଅଫିସର। ଦାବି ଆଜ୍ଞା ଶୀଘ୍ର ଏହାର ସମାଧାନ କରାଯାଉ। ବୋଧ ହୁଏ ହୁଏତ ଯଦି ଆମେ ପ୍ରାକ୍ଟିକାଲି ଦେଖିବା, ଏହା ସ୍ଥାୟୀ ସମସ୍ୟା ସମାଧାନ ବର୍ତ୍ତମାନ ବର୍ଷା ସିଜନରେ ହେଇପାରିବ ନାହିଁ, କିନ୍ତୁ ଅସ୍ଥାୟୀ ରୂପରେ ଏହାର ସମସ୍ୟାର ସମାଧାନ କରାଯାଉ ଏବଂ ଲୋକଙ୍କୁ ପୂର୍ଣ୍ଣ ମାତ୍ରାରେ ଜଳବନ୍ଦୀ ଭିତରୁ ବଞ୍ଚିତ କରାଯାଉ।
ଏତିକି ଉଚ୍ଚର ପାଣି ପଶିଛି, ତାପରେ ପୁରା କିଛି ତ ନାହିଁ ଆଜ୍ଞା, ପୁରା ସବୁ ନଷ୍ଟ। ଦେଖୁନାହାନ୍ତି ଆପଣ, ସବୁ ଗୁଡ଼ାକ ନଷ୍ଟ ହେଇକି ପଡ଼ିଛି, କିଛି ନାହିଁ।
ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ ଆପଣ ଘର କରିଛନ୍ତି, ଏମିତି ଭାବିଥିଲେ ଏମିତି ହବ?
ନା, କେବେ ଏମିତି ଭାବିନଥିଲୁ ଯେ ହବ, କିନ୍ତୁ ବିଜେଡ଼ି ସରକାର ଏଭଳିଆ ବି ହେଇନି ମୁଁ କହୁଛି, କିନ୍ତୁ ବିଜେପି ସରକାରର ଏସବୁ ଅବସ୍ଥା।
ଘରେ ପଶିବ?
6-7 ମାସ ହେଇଗଲାଣି ଆଜ୍ଞା, ଆମେ ବହୁତ ଦରଖାସ୍ତ ଦେଇକି ଆସିଲୁ, ଇଏ କଲୁ, ତଥାପି କିଛି ତାର ଇଏ ନାହିଁ। କାଲି ମେୟରକୁ ଡାକିଲୁ, ମେୟରକୁ ଡାକିଲାରୁ ମେୟର କହିଲା ଯେ ଏଇଟା ମୋ ଇଏ ନୁହଁ।
ସେଟା କିନ୍ତୁ ବିଏମସି ଯାଉଛି।
ହଁ, ବିଏମସିରେ। ସେ କହିଲା ମୋର ନୁହଁ।
ସିଏ ବିଏମସିର ମେୟର ଅଛନ୍ତି?
ହଁ।
କିନ୍ତୁ ତାଙ୍କ ଏରିଆ ନୁହଁ କହିଲେ କଣ?
ସେ କହିଲେ, ତାପରେ ପୁଣି କହିଲେ ଯେ ନାଇଁ, ମୁଁ ଡାକୁଛି, ଡୋଜର ଫୋଜର ଆଣି କାଟିବି। କଟାକଟି କଲେ, ପାଣି ଇଏ ହେଲା। ପାଣି ହେଲା ପରେ ଇଏ ବି ପାଣି ଛାଡ଼ିଲାନି।
କେତେ ଘଣ୍ଟା ଆପଣ ଏମିତି ଜଳମଗ୍ନ ଅବସ୍ଥାରେ ରହିଲେ?
ଇଏ ଆମେ ତଥାପି 4ଟାରୁ ଭୋର 4ଟା, ଆଉ କ'ଣ।
ପାଖାପାଖି 12 ଘଣ୍ଟା।
12 ଘଣ୍ଟା।
କେମିତି କଣ ମାନେ ଭାବିଥିଲେ ଏତେ ବନ୍ୟା ଟାଇପର ପରିସ୍ଥିତି ସୃଷ୍ଟି ହେଇଛି?
ନା, ହବ ବୋଲି ଆମେ ଭାବିନଥିଲୁ, କିନ୍ତୁ ହେଇଛି। ଆଉ କ'ଣ କରିବା?
କେତେ କଣ କ୍ଷୟକ୍ଷତି ହେଇଛି?
ପୁରା ଆଜ୍ଞା ସବୁ ନଷ୍ଟ ହେଇଯାଇଛି, କିଛି ତ ନାହିଁ ମୋର। ଅଛି, ମୁଁ ଆଜ୍ଞା ଦୋକାନ ବିଜନେସ୍ କରେ। ଘରେ ମାଲ ପଡ଼ିଥିଲା, ଗାଣ୍ଠି ମୁଁ ଉଠେଇ ପାରିଲିନି, ତଥାପି ସେ ନଷ୍ଟ ହେଇଯାଇଛି ସବୁ ଇଏରେ।
କଣ କରିବେ, ଦାବି କଣ ରହିବ?
ଦାବି ଆଉ କ'ଣ ଆମେ କରିବା? ଗଭର୍ଣ୍ଣମେଣ୍ଟକୁ ଯାହା ଆମେ ତ ଦର୍ଶେଇଲୁ, ସବୁ କହୁଛୁ, ଆଉ କ'ଣ କରିବୁ ଆଉ?